ବିଦ୍ୟୁତ୍ ଝଟକାରେ 10ରୁ ଉର୍ଦ୍ଧ୍ୱ ଛୋଟ ଛୁଆ ଆଘାତ। ରାମାୟଣ ନାଟକ ପରିବେଷଣ ବେଳେ ଘଟିଲା ଅଘଟଣ। ବ୍ରହ୍ମପୁର ମେଡିକାଲରେ ସମସ୍ତ ଶିଶୁ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାଶୀଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ୍ ଆଘାତରେ 10ରୁ ଉର୍ଦ୍ଧ୍ୱ ନାବାଳକ ଗୁରୁତର ହୋଇଥିବା ସୂଚନା ରହିଛି। ଗୁରୁତର ନାବାଳକମାନେ ହେଲେ ଶମ୍ଭୁ ବିଶ୍ୱାଳ, ଆକାଶ ଦାସ, ରୁଦ୍ର ପ୍ରଧାନ, ଗଣେଶ ପ୍ରଧାନ, ଚନ୍ଦନ ବିଶ୍ୱାଳ, ସିପ୍ଲା ଦାସ ହୋଇଥିଲା ବେଳେ ଅନ୍ୟମାନଙ୍କର ନାଁ ଜଣାପଡ଼ିନାହିଁ। ତେବେ ଏମାନଙ୍କ ଘର ଫାଶୀଗୁଡ଼ା ଗ୍ରାମରେ ବୋଲି ସୂଚନା ରହିଛି। ତେବେ ସୂଚନା ଅନୁସାରେ ଗ୍ରାମରେ ରାମାୟଣ ନାଟକ ପରିବେଷଣ ହେଉଥିଲା। ହେଲେ ବର୍ଷା ହେବା କାରଣରୁ ନାଟକ ଦେଖୁଥିବା ଛୋଟ ପିଲାମାନେ ଷ୍ଟେଜ୍ ତଳକୁ ଚାଲି ଯାଇଥିଲେ। ଏହି ସମୟରେ ତଳେ ଯାଇଥିବା ବିଦ୍ୟୁତ୍ ୱାରିଂ ସ୍ପର୍ଶରେ ପିଲାମାନେ ଆସିଯାଇଥିଲେ, ଯାହାଫଳରେ ପିଲାମାନଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ତେବେ ଘଟଣା ପରେ ପିଲାମାନେ ଚିତ୍କାର କରିବା ସହ ଗୁରୁତର ହୋଇଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। Bureau report, news room.